ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ LP coaching ସେଣ୍ଟରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୂର୍ବ ଭଳି ସେଇ ଶ୍ରୀକୃଷ୍ଣଙ୍କ ନାମ ଧରି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଦେଖନ୍ତୁ, ପ୍ରଣାମ କେତେ ପ୍ରକାର, ମାର୍କିଂ କରିଦେଉଛି ଆପଣଙ୍କୁ। ପ୍ରଣାମ କେତେ ପ୍ରକାର, ବୁଝିହେଲା? ଆଉ ସନାତନ ଧର୍ମ ଅନୁସାରେ ବା ହିନ୍ଦୁ ଧର୍ମ ଅନୁସାରେ ପ୍ରଣାମ କେତେ ପ୍ରକାର ରହିଛି? ଓକେ, ଦେଖନ୍ତୁ, ଏକରେ ଦେଇଛି ଶୀର୍ଷା, ଯାହା ମୁଣ୍ଡକୁ ନୁଆଇଁ। ଦ୍ୱିତୀୟରେ ଆସିଲା ବତ୍ସା, ବାଣୀ, ଯେମିତି ରାମ ରାମ କହିବା, ଠାକୁରଙ୍କ ନାମକୁ ଅଭ୍ୟାସ କରିବା, ବାରମ୍ବାର ଅଭ୍ୟାସ କରିବା ହେଲା ବତ୍ସା ମାନେ ବାଣୀ। କର୍ଷା, ହାତ ବା କର ଦ୍ୱାରା ଦୁଇ ହାତ ଯୋଡ଼ି, ଯେମିତି ସାଧାରଣତଃ ଆମେ ନମସ୍କାର କରିଥାଉ। ତାପରେ ଆସିଲା ମନସା ବା ମନ ଦ୍ୱାରା, ଭାବ ଦ୍ୱାରା ଦୂରରେ ଥାଇ ମଧ୍ୟ ଆମେ ଠାକୁରଙ୍କୁ ଡାକିକି କ'ଣ କରିପାରିବା? ପ୍ରଣାମ କରିପାରିବା। ହୃଷା, ହୃଦୟ ଦ୍ୱାରା। ଓକେ, ତାପରେ ଦେଖନ୍ତୁ ପଞ୍ଚାଙ୍ଗ, ଯାହା ପାଦ, ଆଣ୍ଠୁ, ଶିର, ମସ୍ତକମ, ହଁ, ପଦାଭ୍ୟାମ, କରାଭ୍ୟାମ, ଜାନୁଭ୍ୟାମ, ମୂର୍ଦ୍ଧନାଚ, ପାଞ୍ଚଟି ଅଙ୍ଗ। ସାଷ୍ଟାଙ୍ଗ ଦଣ୍ଡବତ ଆମେ କହିପାରିବା, ସମ୍ପୂର୍ଣ୍ଣ ଯେତେବେଳେ ପ୍ରଣିପାତ କରିଥାଉ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆହୁରି ଭଲ ଲାଗିଲେ ଅଧିକା ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଧନ୍ୟବାଦ।